This video is powered by Sri Shankar Jewellers.
Cyber ଠକେଇ ଏଇଟା ଗୋଟେ ଏନ୍ତା ୱାର୍ଡ ଏ, ଇ ୱାର୍ଡଟା ଘର ଘର ବୁଲୁଛେ। ଆଜ୍ଞା ହଁ, ଆପଣଙ୍କର ଟିକେ ଅସାବଧାନୀ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି। ସାଇବର ଠକ ମାନେ ଧୀରେ ଧୀରେ ଲୋକମାନଙ୍କର ଆକାଉଣ୍ଟ ଖାଲି କରବାର୍କେ ଲାଗିଛନ୍। ଏଛେନ୍ ସାଇବର ଠକ ମାନେ ସହରର ବ୍ୟବସାୟୀମାନଙ୍କର ଉପରେ ନଜର ପକେଇଛନ୍ ଆଉ ଏଥି ବଡ଼ନୁ ନେଇକରି ଛୋଟ ସବୁ ପ୍ରକାର ବ୍ୟବସାୟୀ ରହିଛନ୍। ତେବେ ଇ ସାଇବର ଠକ ମାନେ ସେନାର ଯବାନ ବୋଲିକରି ପହଲା ସାମାନ ବିକବାର ବାହାନା ଥି ଲୋକମାନଙ୍କୁ ଠକୁଥିଲେ। ହେଲେ ଏଛେନ୍ ସେନାର ବଡ଼ ଅଧିକାରୀ ବନିକରି ବ୍ୟବସାୟୀମାନଙ୍କୁ ଠକବାର ଲାଗି ପ୍ରୟାସ ଜାରି ରଖିଛନ୍। ତେବେ ଯଦି ଏନ୍ତା ଘଟଣା ଥି ବ୍ୟବସାୟୀମାନେ ବିଶ୍ୱାସ କରଲେ କି ଟିକେ ବି ଲାପରବାହ ହେଲେ, ତେବେ ବ୍ୟବସାୟୀମାନଙ୍କର ଆକାଉଣ୍ଟ ଖାଲି ହେବାର ସୁନିଶ୍ଚିତ ହେ। ଆଜ୍ଞା ହଁ, ଆଜି ମୁଇଁ ଆପଣମାନଙ୍କୁ ବତେଇ ଦେବାର୍କେ ଯାଉଛେ ସାଇବର ଠକ ମାନେ କେନ୍ତା ସାଇବର ଠକେଇ କରୁଛନ୍। ଝାରସୁଗୁଡ଼ା ସହର ଥି ଏଖେନ୍ ସାଇବର ଠକେଇ ନୀତିଦିନିଆ କାରବାର ହେଇଯାଇଛେ। ସାଇବର ଠକ ମାନଙ୍କର ଏଖେନ୍ ନିଶାନା ଥି ଝାରସୁଗୁଡ଼ା ସହରର ସବୁ ବ୍ୟବସାୟୀମାନେ ରହିଛନ୍। ସାଇବର ଠକେଇ କାରବାର ଲାଗି ସାଇବର ଠକ ମାନେ ନିଜକେ ସେନାର ଅଧିକାରୀ ବତେଇ କରି ବ୍ୟବସାୟୀମାନଙ୍କରନୁ ସାମାନ ଅର୍ଡର କରସନ୍। ଅର୍ଡର କନଫର୍ମ ହେଲା ପରେ ଆର୍ମି ମାନଙ୍କର ପେମେଣ୍ଟ ଅଲଗା ହେସି କହିକରି ବ୍ୟବସାୟୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗେ ଯେନ୍ ଫୋନ୍ ନମ୍ବର ଅଛେ, ସେଇ ନମ୍ବର ଥି ହ୍ୱାଟ୍ସଆପ୍ ଥି ଗୋଟେ ଲିଙ୍କ ପଠଉଛନ୍। ଆଉ ଯେନ୍ତା ସେ ଲିଙ୍କ ଉପରେ କ୍ଲିକ୍ କରବେ, ଆପଣଙ୍କର ଆକାଉଣ୍ଟନୁ ପଇସା ଧୀରେ ଧୀରେ କଟବାର ଆରମ୍ଭ ହେଇଯିବ। ତେବେ ଆପଣମାନେ ସାବଧାନ ରହୁନ୍। ଏନ୍ତା ସାଇବର ଠକେଇ ଗୁଟେ ପରେ ଗୁଟେ ହେବାର୍କେ ଲାଗିଛେ। ସାଇବର ଠକ ମାନେ ସହରର ବ୍ୟବସାୟୀମାନଙ୍କୁ ନିଶାନା ବନେଇଛନ୍। ତେବେ ଆପଣଙ୍କର ପାଖେ ବି ଯଦି ଏନ୍ତା ଫୋନ୍ କଲ୍ ଆସୁଛେ, ତେବେ ସାବଧାନ ରହୁନ୍ ଆଉ ନିଜର ମେହନତର ପଇସାକେ ସୁରକ୍ଷିତ ରଖୁନ୍।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।